ମିଲିଛି ବଡ଼ ଭାରି ସଫଳତା। ଜବତ କରିଛେ 15 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ। ସୂଚନା ହିସାବେ ଡିମରିଖୋଲ ଗାଁର ବିଡ଼ାମାସ୍କା ଜଙ୍ଗଲନୁ ବାହାର ରାଇଜକେ ଗଞ୍ଜେଇ ଚାଲାଣ ହେଉଥିବାର ବେଲକେ ଖବର ପାଇଥିଲା ପୁଲିସ। ଆଦର୍ଶ ଥାନା ଅଧିକାରୀ ରଞ୍ଜିତ ମୁନିକର ନେତୃତ୍ୱରେ ଗୋଟେ ଟିମ୍ ଚଢ଼ଉ କରିଥିଲା। ସେନୁ 15 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିଥିଲା। ମାଫିଆମାନେ କେନ୍ସି କିସ୍ମେ ଫେରାର ହେଇଯାଇଥିଲେ। ହେଲେ ପୁଲିସ ତିନିଟା ମାଫିଆକେ ଚିହ୍ନଟ କରି ତାକର ନାଁରେ କେସ୍ କରିଛେ। ଜବତ ଗଞ୍ଜେଇର ଅନୁମାନିକ ଦାମ 1 କୋଟି 60 ଲାଖ ହେବା ବୋଲି ସୂଚନା ମିଲିଛେ। ଇ ବଛର ବୌଦ୍ଧ ପୁଲିସ 3800 କେଜି ଗଞ୍ଜେଇ ଜବତ କରିଥିବାର ବେଲକେ ପ୍ରାୟ 17 ଜଣକୁ ଗିରଫ କରିଥିବାର ସୂଚନା ଦେଇଛନ୍ ବୌଦ୍ଧ ଏସ୍ପି। ବୌଦ୍ଧନୁ ବାସୁଦେବ ସାଣ୍ଟ, ଲୋକର ଖବର।
କି ଆମକେ ସକାଲେ ଗୋଟେ ବହୁତ କ୍ରେଡିବଲ ଇନଫର୍ମେସନ ଆସିଲା କି ବିଡ଼ାମାସ୍କା ଜଙ୍ଗଲ ଡିମରିଖୋଲ ପାଖରେ ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ କୋଉଠି ଡମ୍ପ କରାଅଛି। ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇଲି, ହେଡେଡ୍ ବାଇ ଆମର SDPO sir Kuldeep Meena ଆର୍ IC model town ବୌଦ୍ଧ। ଏମାନେ ସେଠି ଯାଇକରି ବହୁତ ବଢ଼ିଆ ଅପରେସନ୍ କଲେ। ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ, ବହୁତ ହେଭି ଆମାଉଣ୍ଟ ଅଫ୍ ଗଞ୍ଜେଇ, to the tune of 1560 kg ଗଞ୍ଜେଇ ଜବତ ହେଇଛି। ଯେତେବେଳେ ଆମେ ପହଞ୍ଚିଲେ ତ ଦୁରିଆରୁ ଦେଖାଯାଉଥିଲା କି ପିଲା ମାନେ ସେଠୁ ମାନେ ପଲାଉଥିଲେ। ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ସେମାନେ ଆଇଡେଣ୍ଟିଫାଇ ବି ହେଇଯାବେ ଆର୍ ସେମାନଙ୍କୁ ଆରେଷ୍ଟ ବି କରାଯିବେ। ବୌଦ୍ଧ ପୁଲିସ ଏଇ ବର୍ଷ 2024ରେ ବହୁତ ବଢ଼ିଆ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କରୁଛି। ଏବେ ସୁଦ୍ଧା 33,800 kg ଗଞ୍ଜେଇ ଜବତ ହେଇଛି and more than 17 drug peddlers ଏବେ ସୁଦ୍ଧା ଆରେଷ୍ଟ ହେଇଯାଇଛି।